ଏହି ଯୁଗ ହିଁ ସେହିପରି, ଯେଉଁଠି ଦୋଷୀକି ନ୍ୟାୟ ଏବଂ ନିର୍ଦ୍ଦୋଷକୁ ଦଣ୍ଡ ମିଳେ। ଭଲ ସହ ଖରାପ ହେବା ଏବଂ ଖରାପ ସହ ଭଲ ହେବା ଗୋଟିଏ ମାମୁଲି କଥା। ଇଏ ଯେଉଁ ଆଖପାଖରେ ଏତେ ଭିଡ଼, ଇଏ କେବଳ ମତଲବର ଭିଡ଼। ଯେଉଁଦିନ କାମ ସରିଯିବ, ବିନା ବଳେ ତୁମେ ଏକୁଟିଆ ହୋଇଯିବ। ଯାହା ହେଉ, ଗୋଟିଏ ଜିନିଷ ଭଲ ହୋଇଛି, ଚଢ଼େଇମାନଙ୍କୁ ଜଣା ନାହିଁ ତାଙ୍କର ଧର୍ମ କ'ଣ ବା ତାଙ୍କ ଜାତି କ'ଣ, ନହେଲେ ଆକାଶରୁ ବି ରକ୍ତର ବର୍ଷା ହୋଇଥାନ୍ତା। ଯେବେ ଯେବେ ତୁମେ ଭାବିବ ଏବେ ବୋଧ ହୁଏ ସବୁ ଠିକ୍ ହୋଇଯିବ, ତୁମକୁ ଆଉ ଏକ ସମସ୍ୟା ନିଜ ଆଡ଼କୁ ଟାଣିବା ପାଇଁ ଅପେକ୍ଷାରେ ଥିବ। ଚାଲ, ତୁମକୁ ଜୀବନର ଆଉ ଏକ ବାସ୍ତବତା ଜଣେଇ ଦେଉଛି। ଭୁଲକୁ ସ୍ୱୀକାର କରି ବଞ୍ଚିବାକୁ ମହାନତା କୁହାଯାଏ, କିନ୍ତୁ ଏ ଯୁଗରେ ତୁମେ ଯଦି ଥରେ ମୁଣ୍ଡ ନୁଆଇଲ, ତୁମକୁ ସମସ୍ତେ ସରଳ ଆଉ ବୋକା ଭାବିନେବେ। ତୁମକୁ ବାରମ୍ବାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିବେ। ଘୃଣା ଏକ ଏପରି ଶବ୍ଦ, ମଣିଷକୁ କେବଳ ବାହାରୁ ନୁହେଁ, ଭିତରୁ ଜାଳି ପୋଡ଼ି ପାଉଁଶ କରିଦିଏ। ଘୃଣା କରିବା ଲୋକ ତ ଖସିଯାଏ, କିନ୍ତୁ ଘୃଣା ପାଇବା ଲୋକ ବିନା ଦୋଷରେ ଦଣ୍ଡ ପାଏ। ତୁମେ ଯେତେ ପାର ସେତେ ଭଲ ହୁଅ, କିନ୍ତୁ ସମସ୍ତଙ୍କ ପାଇଁ ତୁମେ ଭଲ ହୋଇପାରିବ ନାହିଁ। ସେଥିପାଇଁ ନିଜ ନଜରରେ ଭଲ ହୁଅ, ଭୁଲିଯାଅ ସ୍ୱାର୍ଥପର ଦୁନିଆକୁ, ଯିଏ କେବଳ ନିଜ ସ୍ୱାର୍ଥ କଥା ପ୍ରଥମେ ବିଚାର କରେ। ଖରାପ ସମୟର ଗୋଟିଏ ଭଲ କଥା, ଇଏ ଯେତେବେଳେ ବି ଆସେ ନା, ଫାଲତୁ ଲୋକଙ୍କୁ ପ୍ରଥମେ ଚିହ୍ନେଇ ଦିଏ। ଖରାପ ସମୟ ତ ଗୋଟିଏ ଦିନ ନିଶ୍ଚୟ ବଦଳିଯିବ, କିନ୍ତୁ ବଦଳି ଯାଇଥିବା ମଣିଷ ସବୁଦିନ ମନେ ପଡ଼ିବ। ଯିଏ ସବୁବେଳେ ନୀରବ ରୁହନ୍ତି, ନିଜକୁ ଏକୁଟିଆ ରଖନ୍ତି, ତାଙ୍କୁ ବୁଝିବା ନା ବହୁତ କଷ୍ଟ। ସେହି ମଣିଷକୁ ସବୁଠାରୁ ଅଧିକ ରାଗ ଆସିଥାଏ, ଯିଏ ନିଜ ମନର ଦୁଃଖକୁ କାହା ସହ ବାଣ୍ଟି ପାରନ୍ତିନି। ଛାଡ଼ିକି ଚାଲି ଯାଇଥିବା ଶାରୀ କ'ଣ ବା ଜାଣେ, ଏକା ହୋଇଯିବାର ଦୁଃଖ ଶୁଆକୁ କେତେ କଷ୍ଟ ଦେଇଥିବ। ସେହି ମଣିଷ ହିଁ ଅତି ଖାସ୍ ହୋଇଥାଏ, ଯିଏ ସମ୍ପର୍କରେ ମିଛ ଅଭିନୟ କି ବାହାନା କରିନଥାଏ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ତାଙ୍କରି ମାୟା, ସବୁ ତାଙ୍କରି ଲୀଳା। ହେ ମଣିଷ ସମାଜ, ତୁମେ ବେକାରଟାରେ ବାହାବା କାହିଁ ନଉଛ?